ଶୁଣନ୍ତୁ, ଏଇଟା ଓଡିଶା ଗ୍ରାମ୍ୟବ୍ୟାଙ୍କ ଯେଉଁ କୁଆଳ ବ୍ରାଞ୍ଚରେ ଖାଲି ଗୋଟେ ଆଟେମ୍ପ୍ଟ କରିଛନ୍ତି। ତାର ଡୋର୍ର କି ଭାଙ୍ଗି ଦେଇଛନ୍ତି ଆଉ ସେମିତି କିଛି ନେଇନାହାନ୍ତି। ଆଉ ଆରାଉଣ୍ଡ ₹12,000, ₹10 ଯେଉଁଗୁଡ଼ା ଥିଲା ଆଉ ସେଗୁଡ଼ା ସବୁ ଚିରି ଯାଇଥିଲା, ଛିଣ୍ଡା, ସେତିକି ନେଇଯାଇଛନ୍ତି। But it was a attempt to commit offence, successful ହେଇପାରୁନାହାନ୍ତି। ଏଇଟା ଚୋରି ବା ଡକାୟତି କି କ'ଣ ତ କହିବା ମୁସ୍କିଲ। ଇନଭେଷ୍ଟିଗେସନ ଚାଲିଛି ବର୍ତ୍ତମାନ। ଡିଟେଲ ଇନଭେଷ୍ଟିଗେସନ ହେଲେ କେତେ ଜଣ ଥିଲେ, କ'ଣ ଥିଲେ, ଆଟେମ୍ପ୍ଟ କରିଥିଲେ ଆଉ ସେଗୁଡ଼ା ସବୁ ଜଣାପଡ଼ିବ। ବଟ୍ ସେମାନେ ଗୋଟେ ପ୍ରୟାସ କରିଥିଲେ, ଯେଉଁଥିରେ ସେମାନେ ବ୍ୟାଙ୍କର କିଛି ବେଶୀ କିଛି ନେବାରେ ସଫଳ ହେଇପାରୁନାହାନ୍ତି। କେବଳ ସେ ଛିଣ୍ଡା ନୋଟ୍ ଗୁଡ଼ା ₹10 ଥିଲା, ସେଗୁଡ଼ା ସବୁ ନେଇଯାଇଛନ୍ତି। ମୁଁ ବ୍ୟାଙ୍କ ମ୍ୟାନେଜରଙ୍କୁ ରିକ୍ୱେଷ୍ଟ କରିଛି CCTV footage, CCTV ଏବଂ ଆଲାରାମ ସିଷ୍ଟମକୁ ଅପଡେଟ୍ କରିବା ପାଇଁ। ଯାହା ବି କିଛି ତାଙ୍କ ପ୍ରୋବ୍ଲେମ୍ ଅଛି, ଯଥାଶୀଘ୍ର ସେମାନେ କରିବା ଉଚିତ। ଆଉ ଏ କନେକ୍ସନରେ ମୁଁ ତାଙ୍କ ମ୍ୟାନେଜରଙ୍କ ସହିତ କଥା ହେଇଛି।